ଆଜି ମା ଶାହା ହେବେ ମା ମଙ୍ଗଳା ଗୀତର ରିଲିଜ୍ ହେଇଛି, ତ କେତୋଟି ଗୀତ ଏଥିରେ ଅଛି ଆଉ ମାଙ୍କୁ ନେଇ କେଉଁ ଗୀତ ଅଛି?
ଶାହା ହେବେ ମା ମଙ୍ଗଳା, ଜି ସାର୍ଥକର ଯେଉଁ ଚଳଚ୍ଚିତ୍ର ଆସନ୍ତା 14 ତାରିଖ ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ପ୍ରିମିୟର ହେବ, ସେଇଥିରେ ମୋତେ ସଙ୍ଗୀତର ଭାର ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି। ଏବଂ ଏହି ଚଳଚ୍ଚିତ୍ରରେ ଦୁଇଟି ଗୀତ ରହିଛି, ଗୋଟେ ରୋମାଣ୍ଟିକ୍ ଗୀତ ରହିଛି। ଆଉ ଯେହେତୁ ଟାଇଟିଲ୍ ଶାହା ହେବେ ମା ମଙ୍ଗଳା, ମା ମଙ୍ଗଳାଙ୍କର ଅଲୌକିକ ମହିମା ଉପରେ ପୁରା ଥ୍ରୁ ଆଉଟ୍ ଚଳଚ୍ଚିତ୍ର ଭିତରେ ଗୀତ ରିପିଟ୍ ହେଇ ଚାଲିଛି। ଗୋଟେ ସୁନ୍ଦର ଭକ୍ତିଭରା ଗୀତ ରହିଛି ମା ମଙ୍ଗଳାଙ୍କ ଉପରେ। ଆଉ ଏ ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଗାଇଛନ୍ତି ସତ୍ୟଜିତ ପ୍ରଧାନ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଆଉ ନିର୍ଦ୍ଦେଶନା ତ ମୋର ନିଜର, ଯେଉଁଥିରେ ମେଲୋଡ଼ି ଗୀତ, ଯେଉଁ ରୋମାଣ୍ଟିକ୍ ସଙ୍ଗ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ଟିଜର ବି ବାହାରି ସାରିଲାଣି, ଗୀତ ବି ବାହାରିଗଲାଣି। ଆପଣ ସମସ୍ତେ ଶୁଣିବେ ଏବଂ ଏ ପାରିବାରିକ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଦେଖିବେ। Thank you.